ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ରିସେଣ୍ଟଲି ଆପଣମାନେ ଜାଣିଥିବେ ଯେ କଣ୍ଟ୍ରାକ୍ଚୁଆଲ୍ ଏବଲିସ୍ ହେଲା ପରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ବିଶେଷ କରି ଯେଉଁମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ଅଛନ୍ତି, ସେମାନଙ୍କ ପାଇଁ ବାରମ୍ବାର ଖୁସି ଖବର ଆସୁଛି। ଏବଂ ବର୍ତ୍ତମାନ ସମୟରେ ଯେଉଁ ଖୁସି ଖବର ଆସିଛି ବା ଯେଉଁ ନୋଟିଫିକେସନ୍ ଆସିଛି, ମୁଁ ଆପଣଙ୍କୁ ଗୋଟିଏ ଭିଡ଼ିଓ ଦେଇଥିଲି ସର୍ଟରେ, କିନ୍ତୁ ଆପଣମାନଙ୍କର କମେଣ୍ଟ ଥିଲା ଯେ ସାର୍, ଡିଟେଲ୍ସରେ ବୁଝେଇ କୁହନ୍ତୁ ଏ ନୋଟିଫିକେସନ୍ କ'ଣ। ଅର୍ଥାତ୍ ଯେଉଁ ପେ ଫିକ୍ସେସନ୍ କଥା କୁହାଯାଉଛି, କିଛି ଜଣ ବୁଝିପାରୁନାହାନ୍ତି ଏବଂ ବାରମ୍ବାର କମେଣ୍ଟ କରୁଛନ୍ତି, ପେ ଫିକ୍ସେସନ୍ ବିଷୟରେ ଆପଣ ଜଣାନ୍ତୁ ଏବଂ ପ୍ରକୃତରେ ଯେଉଁ ନୋଟିସ୍ ଆସିଛି ତାର ଡିଟେଲ୍ସ ଆପଣ ଯାହାକି ପୁରାପୁରି ଡିଟେଲ୍ସରେ କୁହନ୍ତୁ। ମୁଁ ଆପଣଙ୍କୁ କହିବି। ଦେଖନ୍ତୁ, ଇଏ ଯେଉଁ ନୋଟିସ୍ ଆପଣଙ୍କର ଆସିଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଏବଂ ଇଏ ନୋଟିସ୍ ଆପଣଙ୍କର ରିସେଣ୍ଟଲି ଅର୍ଥାତ୍ ଗତକାଲି ରିଜଲ୍ୟୁସନ୍ ପାସ୍ ହେଇଛି, ଆଜି ନୋଟିସ୍ ପବ୍ଲିଶ ହେଇଛି Government of Odisha General Administration and Public Grievance Department ତରଫରୁ, ଯେଉଁଥିରେ କି ଇଏ ଚିଠି ଆପଣଙ୍କର ନୋଟିଫିକେସନ୍ ନମ୍ବର ଯଦି ଦେଖିବେ 31968, ଆପଣ ଚାହିଁଲେ ଦେଖିପାରିବେ। ଏବଂ ଫ୍ରମ୍ ରହିଛି ଶ୍ରୀ ଶଶାଙ୍କ ଶେଖର ଦାସ ଏବଂ ଯାହାକି ଏଡିସନାଲ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ ସିଏ ଅଛନ୍ତି। ଏବଂ ସମସ୍ତ ଡିପାର୍ଟମେଣ୍ଟକୁ, ଗୋଟିଏ କଥା ଶୁଣନ୍ତୁ, ସମସ୍ତ department, it means all the department, all head of the department, RDCs ଏବଂ ସମସ୍ତ କଲେକ୍ଟର ପାଖକୁ। ଏବଂ ଏଠି କ୍ଲିଅରଲି ଆପଣଙ୍କୁ କୁହାଯାଇଛି, ଦେଖନ୍ତୁ, ଯେ ଯେଉଁ Group B, Group C, Group D post ଅଛି, ସେମାନଙ୍କର ବର୍ତ୍ତମାନ ସମୟରେ ଯାହାକି ଯେଉଁ ରେମୁନେସନ୍ ଅଛି ବା ପେ ଫିକ୍ସେସନ୍ କଥା ଏଠି ପୁରାପୁରି ବର୍ଣ୍ଣନା କରାଯାଇଛି। ଏବଂ ଯେଉଁଥିରେ ଆପଣମାନେ ଯଦି ଦେଖିବେ, ତାହେଲେ ଆପଣଙ୍କର ଜିଏ ଆଉ PG department information and necessary action ଆପଣଙ୍କର ଏଠି କ୍ଲିଅରଲି ଦିଆଯାଇଛି ଯେ national pay fixation of person who have been appointed during the year 2015। ଏବଂ ଆପଣ ଯଦି ଦେଖିବେ, ତାହେଲେ pay fixation at minimum of scale, that is cell 1, respective pay level WEF 1/1/2016। ଏବଂ ଆଉ ଗୋଟିଏ ଆପଣଙ୍କର ଦେଖନ୍ତୁ, 1/1/2016 ସହିତ 2014, ଏମାନଙ୍କର ବର୍ତ୍ତମାନ ସମୟରେ ପେ ଫିକ୍ସେସନ୍ ବିଷୟରେ କୁହାଯାଇଛି। ଏବଂ ଏଇ ଯେଉଁ ପେ ଫିକ୍ସେସନ୍ ବିଷୟରେ କୁହାଯାଇଛି, ମୁଁ ଆପଣଙ୍କୁ ଏଠି ଦେଖାଉଛି। ଦେଖନ୍ତୁ, ପୁରାପୁରି ଆପଣଙ୍କର ଯେଉଁ ନୂଆ ଆସିଛି ଆପଣଙ୍କର ଷ୍ଟ୍ରକ୍ଚର, ଯେଉଁ 5200ରୁ 20,200 ଏବଂ ଯେଉଁ 9300ରୁ 34,800। ରିମାର୍କ ଆପଣ ଦେଖିପାରିବେ, ଦେଖନ୍ତୁ, ଆପଣଙ୍କର fix of pay under ORSP rule 2017 as per ORSP, ଆପଣଙ୍କର ORSP rule ବା ଓଡ଼ିଶା ଆପଣଙ୍କର ଯେଉଁ ରୁଲ୍ ଅଛି 2017 ଅନୁସାରେ, ଯେଉଁଥିରେ କି ଆପଣ ଯଦି ଦେଖିବେ ରିସେଣ୍ଟଲି ଯେଉଁ 2022ରେ ଯେଉଁମାନେ 19,800 ଦରମାଟା 42,300। ଏବଂ ସେମିତି 2016 କଥା ଯଦି ଦେଖିବେ, ତାହେଲେ ପୁରା ଡିଟେଲ୍ସରେ ଦେଖନ୍ତୁ, 2022ରେ ଯେଉଁମାନେ 19,800 ପାଉଥିଲେ 42,300। ସେମିତି ଆପଣଙ୍କର ପୁରାପୁରି ଗ୍ରେଡ୍ ପେ ଯାହା ରହିବ ଆପଣଙ୍କର pay fixation of minimum scale, that is cell 1, to respective level with next annual increment 1/1/2017 under normal ଆପଣଙ୍କର ସାର୍କମଷ୍ଟାନ୍ସ, તે ବିଷୟରେ ଆପଣଙ୍କର ଏଠି ବର୍ଣ୍ଣନା କରାଯାଇଛି। ତେବେ ଗୋଟିଏ ବଡ଼ କଥା ଆପଣମାନେ ଦେଖନ୍ତୁ, PDF file ମୁଁ ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କର ଟେଲିଗ୍ରାମ ଗ୍ରୁପ୍ରେ ଏବେ ରିସେଣ୍ଟଲି ଆପଣଙ୍କୁ ପ୍ରୋଭାଇଡ଼ କରିଦେବି, ଆପଣମାନେ ସେଠୁ ଡିଟେଲ୍ସରେ ଜାଣିପାରିବେ। ତେଣୁ ଆପଣମାନଙ୍କର ଯେଉଁ କମେଣ୍ଟ ରହୁଥିଲା, ସାର୍ ଡିଟେଲ୍ସରେ କୁହନ୍ତୁ, ଦେଖନ୍ତୁ ଏଠି ଆପଣଙ୍କର Government of Odisha Group B, Group C ଆଉ ଗ୍ରୁପ୍ ଡି ଯେଉଁମାନେ ବି ଜବ୍ କରୁଛନ୍ତି, ସେମାନଙ୍କର ପେ ଫିକ୍ସେସନ୍ ବିଷୟରେ ଆସିଯାଇଛି ନୋଟିଫିକେସନ୍। ଏବଂ ଗୋଟେ ବଡ଼ କଥା ଆପଣଙ୍କୁ ଆଜି ଏଇଠି କହି ରଖୁଛି ଯେ ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ trustable information with proper government wise ଯାହା ବି ରିଜଲ୍ୟୁସନ୍ ପାସ୍ ହେଉଛି, ତାକୁ ଆଧାର କରି ଆମେ ଆପଣମାନଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରୁଛୁ ଆଉ କରିବା। My channel is not for me but for you. I am always try to ready, I am always provide you authenticity information. That's why you have to subscribe my channel, you have to press the bell icon and also share more and more with your friend circle and many groups. ତେବେ ବନ୍ଧୁମାନେ, ଇଏ ଥିଲା ଆପଣମାନଙ୍କ ପାଇଁ ଡିଟେଲ୍ସ ଅପଡେଟ୍। ପୁଣି ଗୋଟିଏ ଖୁସି ଖବର, କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ ପରେ ବାରମ୍ବାର ଆପଣଙ୍କର ଦେଖୁଥିବେ ଏମିତି ନୋଟିଫିକେସନ୍ ଆସୁଛି ଏବଂ ଯାହା ବି ଅପଡେଟ୍ ଆସୁଛି ଆପଣମାନଙ୍କୁ ଇନଫର୍ମ କରିବି। It is my first and foremost duty to always provide you authenticity information. ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।